ପ୍ରଭୁ ହର ହର ମହାଦେବ ପ୍ରଭୁ ବରାଳ ବାଲୁଙ୍କେଶ୍ୱର। କିନ୍ତୁ ଆବିର୍ଭାବ ହୋଇଥିଲେ ତ୍ରେତୟା ଯୁଗର ଠାକୁର। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଯେତେବେଳେ ଏଠି ଭାର୍ଗବୀ ନଈ ଅଛି, ଭାର୍ଗବୀ ନଈରୁ ଯେତେବେଳେ ସୀତା ମା ବାଲି ସ୍ଥାପନା କରିକିରି ଏଠି ସ୍ଥାପନା କରିଥିଲେ, ସେଇଠିରୁ ଭାର୍ଗବୀ ନଈରୁ ବାଲି ଆସି ବରାଳୟ ନାଁ ହେଲା, ଗାଁ ହେଲା ବରାଳ, ଠାକୁର ନାଁ ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱର।
ହର ହର ମହାଦେବ। ଆପଣ ଜାଣିଛନ୍ତି କି ଓଡ଼ିଶାର ପୁରୀ ଜିଲ୍ଲାରେ ଏମିତି ଏକ ମନ୍ଦିର ଅଛି ଯାହାର ଇତିହାସ ପ୍ରଭୁ ରାମଚନ୍ଦ୍ରଙ୍କ ବନବାସ ସମୟରୁ ଆରମ୍ଭ, ଯେଉଁଠି ଦେବଦେବ ମହାଦେବ ବାବା ବାଲୁଙ୍କେଶ୍ୱର ରୂପରେ ପୂଜା ପାଆନ୍ତି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବାବା ବରାଳ ବାଲୁଙ୍କେଶ୍ୱରଙ୍କ ସମ୍ପୂର୍ଣ୍ଣ କାହାଣୀ, ମହିମା ଓ ଇତିହାସ। ହର ହର ମହାଦେବ, ଜୟ ବାବା ବାଲୁଙ୍କେଶ୍ୱର।
ପ୍ରଭୁ ହର ହର ମହାଦେବ ପ୍ରଭୁ, ପ୍ରଭୁ ବାଲୁଙ୍କେଶ୍ୱର ଦେବା ବରାଳ ବାଲୁଙ୍କେଶ୍ୱର। କିନ୍ତୁ ଆବିର୍ଭାବ ହୋଇଥିଲେ ତ୍ରେତୟା ଯୁଗର ଠାକୁର। ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ସେତେବେଳେ ରାମଚନ୍ଦ୍ରଙ୍କର ଆଜ୍ଞାରେ ଯେତେବେଳେ ଏଠି ଭାର୍ଗବୀ ନଈ ଅଛି, ଭାର୍ଗବୀ ନଈରୁ ଯେତେବେଳେ ସୀତା ମା ବାଲି ସ୍ଥାପନା କରିକିରି ଏଠି ସ୍ଥାପନା କରିଥିଲେ, ସେଇଠିରୁ ଭାର୍ଗବୀ ନଈରୁ ବାଲି ଆସି ବରାଳୟ ନାଁ ହେଲା, ଗାଁ ହେଲା ବରାଳ, ଠାକୁର ନାଁ ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱର। ଇଏର ଗୋଟେ କିମ୍ବଦନ୍ତୀ ଆଜ୍ଞା ଅଛି, ଝିଅକୁ ପୁଅ କରିଥିଲେ। ଆଠଗଡ଼ ରାଜା ଯେତେବେଳେ ଆସିଥିଲେ, ତାଙ୍କର 7ଟି କନ୍ୟା ଥିଲା, ସେତେବେଳେ ରାଜା ତାଙ୍କୁ ଗୋଟେ ଝିଅ ସନ୍ତାନ ପ୍ରାପ୍ତି କରାଯାଇଥିଲା। ସେତେବେଳେ ସେ ଝିଅକୁ ପୁଅ କରିଥିଲେ। କେମିତିକା ନା ଗୋଟିଏ ସେବକ ଆମର ଯାଇଥିଲା, ରାଜାଙ୍କର ଯେତେବେଳେ 7ଟି କନ୍ୟା ହେଲା ପରେ ସେ କହିଥିଲେ ଆପଣଙ୍କ ଏଇ ସନ୍ତାନଟି ପୁତ୍ର ହେବ। ରାଜା ଶାସନ ଯେତେବେଳେ କହିଲେ ନାଇଁ ଏଥିରେ ଆପଣଙ୍କର ଝିଅ ହେଇଛି, ସେଥିରେ ପୁଣି ସେବକୁ ଡକା ହେଲା। ଗଲା ପରେ ସେ ଗୋଟେ କଦଳୀ ପତ୍ର ସହିତ ଲେଉଟାଇ ଦେଲେ, ତିନି ଶାଖା ବେଲପତ୍ର ସହିତ। ସେତେବେଳେ ସେ କ'ଣ ପୁତ୍ର ସନ୍ତାନଟି ହେଲା। ସେଇ ଆଜ୍ଞାରୁ ଆଠଗଡ଼ ରାଜା ଦାନ କରିଥିଲେ। ସବୁ ଯେଉଁଠିକି ଯିବେ ଆପଣ ବରାଳ ବାଲୁଙ୍କେଶ୍ୱରଙ୍କର ଆଠଗଡ଼ ରାଜା ଦାନ କରିଥିଲେ। ସମସ୍ତଙ୍କର ସମ୍ପତ୍ତି ବାଡ଼ି ଯେଉଁଠି ଅଛି ସବୁ ବରାଳ ବାଲୁଙ୍କେଶ୍ୱରଙ୍କ ନାମରେ ସ୍ଥାପିତ କରାଯାଇଥିଲା। ଆଉ ଗୋଟେ କିମ୍ବଦନ୍ତୀ ତାର ଅଛି, ଶୁଖିଲା ଗଛରେ ପଣସ ଫଳିଥିଲା। ଆଜ୍ଞା ଗୋଟିଏ ଦାତା ଦେଇଥିଲେ ପଣସ ଦାନ କରିଥିଲେ, କିନ୍ତୁ ସେ ଗଛଟି ମରିଯାଇଥିଲା। କିନ୍ତୁ ଭିତରେ ଭିତରେ ସେ ଗଛଟି ଯେତେବେଳେ ବାବା ଜଣେ ଆମର ସେବକ ଯାଇଥିଲେ, ଯିବା ପରେ ସେ ଗୋଟିଏ ପଣସ ଗଛରେ ସେଠି ବେଲପତ୍ରଟିଏ ପକାଇଥିଲେ। ସେଠି ବେଲପତ୍ରଟି ପକାଇଥିଲେ, ସେଇ ଗଛରୁ ସେ ଗୋଟିଏ ଏକ ପଣସ ଜାତ ହେଇଥିଲା। ସେ ମାଟି ତଳେ ଥିଲା। ସେତେବେଳେ ବାସ୍ନା ହେଲା, ଯେଉଁ ଗଛ ଦାତା ଦେଇଥିଲେ ସେ ଦେଖିଲେ ପଣସ ହେଇଛି, ସେ ଲୋଭ ତାର ବଢ଼ିଲା। ସିଏ କ'ଣ କଲା ନା ଖାଇବା ପାଇଁ ଚେଷ୍ଟା କଲା। ସେଥିରେ ସେ ସେବକକୁ ଡାକିଲା। ସେବକ ଡାକିଲା ପରେ ସେବକ ଆସି ଗୋଟେ କଦଳୀ ପତ୍ର ସହିତ ସେ ପଣସ ପତ୍ର ସବୁ ଛଡ଼େଇକିରି ତାକୁ ସମର୍ପଣ କରି ବାବା ନାଁରେ ଖାଇଲେ। ସେ କହିଲେ ଯେଉଁ ଲୋକଟି ଦାନ ଦେଇଥିଲା, ଯିଏ କହିଲେ ଇଏ କ'ଣ ମୁଁ ପଣସ ଦେଲି, ଇଏ ବାବାଙ୍କୁ ନ ଖାଇକିରି କ'ଣ ସେଠି ସେ ଗୋଇଠାଟେ ପକେଇଲା। ଯେ ଗୋଇଠା ସେ ଗୋଡ଼ ତାର ସେଠି ରହିଗଲା। ସେଠି ପଛକୁ ଚାହିଁକିରି ସେବକ ଦେଖିଲେ ଯେ ଗୋଡ଼ କ'ଣ ରହିଛି, କହିଲେ ଆରେ ନାହିଁ, ମୁଁ ବାବାଙ୍କୁ ଯେତେବେଳେ ପାଚିଲା ଯାଇଥିଲା ମୁଁ ସମର୍ପଣ କରିଦେଇଛି, ସମର୍ପଣ ଖାଇଲେ। ସେଠୁ ସେ କହିଲେ ତୁ କ'ଣ ମାଗୁଛୁ ମାଗି। ସେଠି ସେ ଚାଲି ଚାଲି ଯେଉଁଠି ତା ଗୋଡ଼ ରହିଲା ସେଇ ଜାଗାରୁ ତାର ସମର୍ପଣ କରାହେଲା। ସେ ସେଠି ଜାଗା ବାବାଙ୍କ ନାଁରେ ସମର୍ପଣ କରିଦେଲେ। ବହୁତ ଆଜ୍ଞା ଏଠି ବନ୍ଧ୍ୟା ନାରୀ ଆଜ୍ଞା ପୁତ୍ର ସନ୍ତାନ ପାଆନ୍ତି। ଯେଉଁ ନାରୀର ପିଲା ଛୁଆ ହେଉନି, ସେମାନେ ଆଜ୍ଞା ଆସି ନିଜର ମାନସିକ ରଖି ଗୁଆ ନଡ଼ିଆ ଚାଉଳ ଏଠି ମାନସିକ ରଖି 21ଟି ଚାଉଳ, ଗୋଟିଏ ନଡ଼ିଆ, ଗୋଟିଏ ଗୁଆ ଏଠି ରଖିବେ, ସଂକଳ୍ପ କରିବେ। ଯେଉଁ ନନା ଥିବେ ତାଙ୍କୁ ସମର୍ପଣ କରିବେ, ସେଇ ବାବାଙ୍କ ପାଖରେ ନେଇକି ସମର୍ପଣ କରିବେ। ନେଇକରି 21 ଦିନ ବିନା ପିଆଜ ରସୁଣ ପୋଡ଼ା ଖଟା ଆଇଁଷ ପିତା ୟାକୁ ଖାଇବେନି। ୟାକୁ ନିଷ୍ଠାର ସହିତ ରହିବେ, ବିଶ୍ୱାସ ଭାବନା ଧୈର୍ଯ୍ୟରେ ରହିବେ, ରହିକରି ବାବାଙ୍କୁ ସ୍ମରଣ କରିବେ। 21 ଦିନ ମାନସିକ ରଖିବେ, ଆସିବେ, ନିଜର ପୁରୁଣା ବସ୍ତ୍ର ଏଠି ଜଳାଭିଷେକ କରିବେ। ଜଳାଭିଷେକ କରି 108 ଗରା ଜଳାଭିଷେକ କରିବେ। 104 ଗରା ଦିଅଙ୍କ ଉପରେ ଲାଗି ହେବ, ଆଉ 4 ଗରା ଆପଣଙ୍କ ଉପରେ ଲାଗି ହେବ। ଲାଗି ହେଇକରି ସେ 4 ଗରାରେ ଆପଣଙ୍କର ବସ୍ତ୍ରଟି ଓଦା ହେବ। ଯେଉଁ ବସ୍ତ୍ରଟି ଆପଣଙ୍କର ଥିବ ସେଇ ବସ୍ତ୍ରଟି ପାପନାଶନ କୁଣ୍ଡରେ ପକାଇବେ। ପକାଇଲା ପରେ ଆପଣ ପୂଜା କରିବେ, ମକାମ କଦଳୀ ଖାଇବେ, ଖାଇକିରି ଆପଣ ଯିବେ। ଆପଣ ଦେଖିବେ 2-3 ମାସ ଭିତରେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଏଠି ଆଜ୍ଞା ଇଏ ହେଲେ 33 କୋଟି ଦେବତା। ଯେଉଁ ମନ୍ଦିର ଆପଣ ଯେଉଁ ମନ୍ଦିର ଯାହା ଚାହିଁବେ, ଆପଣ ପାର୍ବତୀ ଅଛନ୍ତି, ଦୁର୍ଗା ଅଛନ୍ତି, ଗଣେଶ ଅଛନ୍ତି, କାର୍ତ୍ତିକେଶ୍ୱର ଅଛନ୍ତି, ବରାହ ଅଛନ୍ତି, ଲୋକନାଥ ଅଛନ୍ତି, ଖରାକ ବୈଦ୍ୟନାଥ ଅଛି, କପାଳମୋଚନ ଅଛନ୍ତି, ଅନ୍ନପୂର୍ଣ୍ଣା ଅଛନ୍ତି, ରାମଚନ୍ଦ୍ର ଅଛନ୍ତି, ରାମଙ୍କଟି ପାଦୁକା ବି ଅଛି, ଦକ୍ଷିଣକାଳୀ, ବିଶାଳାକ୍ଷୀ, ଆପଣଙ୍କର ରହିଲେ ଆମର ଲକ୍ଷ୍ମୀ ରହିଲେ, ବରାହ ରହିଲେ, ଅନ୍ନପୂର୍ଣ୍ଣା ରହିଲେ, ଯେତେ ଦେବାଦେବୀ ଛୋଟଠୁ ବଡ଼ ପର୍ଯ୍ୟନ୍ତ 33 କୋଟି ଦେବତା ଆମର ଛୋଟ ଛୋଟ ହେଇକରି ଆଜ୍ଞା ଅଛନ୍ତି। ଇଏ ଆଜ୍ଞା ପୁରୁଣା କାଳ ଯେତେବେଳେ ତେତିଆ ଯୁଗର ଠାକୁର, ଇଏ ତେତିଆ ଯୁଗର ମନ୍ଦିରର ସ୍ଥାପନା କରିଥିଲେ ଆଜ୍ଞା। ମନ୍ଦିର ଆଜ୍ଞା ସକାଳ 3:30ରେ ଯେଉଁ ପାଳି ଯାହାର ଥିବ ସିଏ ଆସି ଦ୍ୱାରପାଳ ଖୋଲିବ। ଖୋଲିକିରି ପାର୍ଶ୍ୱ ଦେବାଦେବୀଙ୍କୁ ସବୁ ପାଣି ଦେଇକରି ଯେଉଁ ଫୁଲ ଥିବ ବସ୍ତ୍ର ତାକୁ କାଢ଼ି ସାରିଲା ପରେ ପାଣି ଦେବ। ପାଣି ଦେଇ ସାରିଲା ପରେ ଦିଅଙ୍କୁ ଗାଧୋଇ ସାରିଲା ପରେ ଆମର ଏଠି ପୂଜା ଆରମ୍ଭ ହେବ, ଦିଅଙ୍କର ଅବକାଶ ନୀତି ଆରମ୍ଭ ହେବ।
ଦିଅଙ୍କର ଅବକାଶ ନୀତି, ସୂର୍ଯ୍ୟ ପୂଜା, ସୂର୍ଯ୍ୟ ପୂଜା ଅବକାଶ ନୀତି ସରିଲା ପରେ, ମଲମ ସରିଲା ପରେ ବାବାଙ୍କ ଭକ୍ତମାନଙ୍କୁ ଦର୍ଶନ ଦିଆହେବ। 5ଟାରୁ 5:30 ଭିତରେ ଭକ୍ତମାନେ ଦର୍ଶନ କରିପାରିବେ। ଭୋଗ ଆମର ସକାଳ ଟାଇମ୍ ଗଲା, ଆପଣଙ୍କର ଦର୍ଶନ ଦେଇ ସାରିଲା ପରେ 2ଟାରୁ 2:30 ଭିତରେ ଆପଣ ଦ୍ୱିପହର ଧୂପ ଆଉ ସକାଳ ଧୂପ, ଏ ଦୁଇଟା ଧୂପ ସରିବ। ଏ ଦୁଇଟା ଧୂପ ସରିଲା ପରେ ସନ୍ଧ୍ୟାବେଳକୁ ଆମର ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ସରିଲା ପରେ ଆପଣଙ୍କର ସନ୍ଧ୍ୟାବେଳକୁ ରାତିକି ଆମର ସମଭୋଗ। ସମଭୋଗ ମାନେ କେବଳ ଏଠି ଭୋଗ ନାହିଁ, ଏପଟେ କେବଳ ଆପଣଙ୍କର ଅନ୍ନ ଭୋଗ ରହିବ ଆଉ କୋରା, କୋରା ଏଠି ଅନ୍ନ କୋରା ଏଠି ଭୋଗ କରାଯାଉ ରାତିକି। ଏଇ ହେଉଛି ଦିଅଙ୍କର ନୀତି ଆଜ୍ଞା। ମୋର ନାମ ହେଲା ବସନ୍ତ କୁମାର, ବସନ୍ତ କୁମାର ମହାପାତ୍ର।
ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ଚିହ୍ନ। ଜୟ ଶ୍ରୀରାମ।
ସବୁ ପ୍ରକାର କରିବା ଦ୍ୱିପହରେ ଖାଇକି ଶୋଇବେ, ସନ୍ଧ୍ୟାବେଳକୁ ଯେମିତି ଭେଷ କରିବେ, ବୁଡ଼ିକି ଭେଷ ହେବେ ସନ୍ଧ୍ୟାବେଳକୁ 2 ଜଣ 3 ଜଣ।
ଜୟ ଶ୍ରୀ
हर हर महादेव। हर हर महादेव। हर हर महादेव।
ଜୟ
ॐ नमः शिवाय। ॐ नमः शिवाय।